ଝାରସୁଗୁଡ଼ା ସମର୍ଥ ଅଗ୍ରଓ୍ବାଲ ଅପହରଣ ପରେ ହତ୍ୟା ଘଟଣା। ହାତ କାଟି ଆତ୍ମହତ୍ୟା ଉଦ୍ୟମ କଲା ମୁଖ୍ୟ ଅଭିଯୁକ୍ତ ଅମିତ ଶର୍ମା। ରିଜର୍ଭ ବାଟାଲିୟନରେ ବାଥରୁମ୍ କାଚ ଭାଙ୍ଗି ହାତ କାଟିଥିବା ସୂଚନା। ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କଲା ପୋଲିସ। 3 ଦିନିଆ ରିମାଣ୍ଡରେ ଅଛି ଅଭିଯୁକ୍ତ। ଧୀରେ ଧୀରେ ଖୋଲୁଛି ବଲାଙ୍ଗିର ନକଲି ସାର୍ଟିଫିକେଟର ଗୁମର। ଡାକ ବିଭାଗ ସମବାୟ ପରେ ବଲାଙ୍ଗିର ଓ ବାଲେଶ୍ୱର ଶିକ୍ଷା ବିଭାଗରେ ବି ଜାଲି ସାର୍ଟିଫିକେଟରେ ନିଯୁକ୍ତି ପାଇଥିବା ଅଭିଯୋଗ। ମାଷ୍ଟରମାଇଣ୍ଡ ମନୋଜ ମିଶ୍ର ଓ ଆଲୋକ ଉଦ୍ଗାତାଙ୍କୁ ରିମାଣ୍ଡରେ ନେବାକୁ ବଲାଙ୍ଗିର କୋର୍ଟରେ ଆବେଦନ କଲା କ୍ରାଇମବ୍ରାଞ୍ଚ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତ କଲା ବିଜେଡି। ଦଳର ତିନି ବରିଷ୍ଠ ନେତାଙ୍କୁ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଲା ବିଜେଡି। ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ, ବିଧାୟକ ଦେବୀ ପ୍ରସାଦ ମିଶ୍ର ଓ ଶାରଦା ପ୍ରସାଦ ନାୟକଙ୍କ ଉପରେ ଆସ୍ଥା ପ୍ରକଟ। ମେ 10 ତାରିଖରେ ପଡ଼ିବ ଭୋଟ, 13ରେ ଆସିବ ଫଳାଫଳ। ମୁଖ୍ୟମନ୍ତ୍ରୀଙ୍କ ଜାପାନ ଗସ୍ତ ନେଇ ଯୋରଧରିଲା ରାଜନୀତି। ନିର୍ବାଚନ ଆସିଲେ ମେକ୍ ଇନ୍ ଓଡ଼ିଶା କଥା ମନେ ପଡୁଛି ବୋଲି କହିଲା କଂଗ୍ରେସ। ସେପଟେ ଜାପାନରେ ପହଞ୍ଚିଲେ ନବୀନ। ଭାରତୀୟ ରାଷ୍ଟ୍ରଦୂତ ସିବି ଜର୍ଜ ଓ କର୍ମଚାରୀଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ କଲେ ସ୍ୱାଗତ। ଟୋକିଓରେ ଓଡ଼ିଶା ବିଜନେସ୍ ମିଟ୍ରେ ଯୋଗଦେବେ ନବୀନ। ଜାପାନରୁ 5 ବିଲିୟନ ପୁଞ୍ଜି ଆଗମନ ନେଇ ଆଶାବାଦୀ। ଆଜିଠାରୁ ଆରମ୍ଭ ଗଞ୍ଜାମର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ମଧ୍ୟରାତ୍ରିରେ ମା ଆସିବେ ବାପ ଘରକୁ। ଦେଶୀ ବେହେରା ସାହିରେ ଥିବା ଅସ୍ଥାୟୀ ମଣ୍ଡପରେ ପୂଜା ପାଇବେ ମା। ଏପଟେ ମା ହିଙ୍ଗୁଳାଙ୍କ ଚୈତି ଯାତ୍ରା ଆରମ୍ଭ। ଚଳଚଞ୍ଚଳ ହୋଇଉଠିଛି ପୀଠ ଓ ଉଭାସ୍ଥଳ।